ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ସିଜିଏଲ୍ରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଥିଲା, ଆପଣମାନେ କିପରି ଅନଲାଇନ୍ ଆବେଦନ କରିବେ, ଆଜିକା ଡେଟ୍ରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ନଭେମ୍ବର 11 ତାରିଖ। OSSC ସିଜିଏଲ୍ରେ ଆପଣଙ୍କର ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ କେମିତି କ'ଣ ଅଛି, ମୁଁ ଅଲରେଡ଼ି ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁ ପିଲାମାନେ ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ। ଭିଡ଼ିଓ ଲିଙ୍କଟି I ବଟନ୍ରେ ଅଛି। ଏଠି ଦେଖନ୍ତୁ, ଅଛି ଅନଲାଇନ୍ ଆପ୍ଲାଏ ଅଛି। ଆପଣ ଆପ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଅଛି। ଡେଟ୍ ଷ୍ଟାର୍ଟ ହେଉଛି ଅକ୍ଟୋବର 14ରୁ ଏବଂ ଲାଷ୍ଟ ଡେଟ୍ ରହୁଛି ନଭେମ୍ବର 11। ଏଇଠି ଆପଣଙ୍କର ନ୍ୟୁ ୟୁଜର୍ ଅଛି, ରେଜିଷ୍ଟର ୟୁଜର୍ ଅଛି। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ସେମାନେ ନ୍ୟୁ ୟୁଜର୍ରେ କ୍ଲିକ୍ କରିବେ। ବାକି ଯେଉଁ ପିଲାମାନେ ଆଗରୁ OSSCରେ ଆବେଦନ କରିଥିଲେ, ସେମାନେ ରେଜିଷ୍ଟର ୟୁଜର୍ରେ କ୍ଲିକ୍ କରିବେ। ଯେହେତୁ ମୁଁ ଆଗରୁ ରେଜିଷ୍ଟର କରିଥିଲି, ମୁଁ ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କଲି। ତଳକୁ ପଳାଇବେ। ଏଇଠି ଦେଖିବେ, ଆପଣଙ୍କର ପ୍ରସିଡ୍ ଟୁ ରେଜିଷ୍ଟ୍ରେସନ୍ ଅଛି। ଆପଣ ଆପ୍ରେ କ୍ଲିକ୍ କରିବେ। ଓକେ। ଏଇଠି ଦେଖନ୍ତୁ, ଆପଣଙ୍କର ୟୁଜର୍ ଆଇଡି, ମୋବାଇଲ ନମ୍ବର ଦେବେ ବା ଇମେଲ୍ ଆଇଡି ଦେବେ। ତାପରେ ଏଇଠି ଆପଣଙ୍କ ପାସୱାର୍ଡ଼ ଦେବେ। ତାପରେ କ୍ୟାପଚା କୋଡ଼୍ ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣଙ୍କର ଏମିତି ପେଜ୍ ଓପନ୍ ହେଇଯିବ। ଏଠି ଲେଫ୍ଟ ସାଇଡ଼୍ରେ ଯେଉଁ ରେଡ଼୍ କଲର୍ ଚିହ୍ନ ଅଛି, ଆପଣ କ୍ଲିକ୍ କରିବେ। ଏଇ ଦେଖନ୍ତୁ, ଫାଷ୍ଟ ଅପସନ୍ ଯେଉଁ ଅଛି ଅନଲାଇନ୍ ଆପ୍ଲିକେସନ୍, କ୍ଲିକ୍ କରିବେ। ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଇମେଲ୍ ଆଇଡି ଆଉ ମୋବାଇଲ୍ ନମ୍ବର ଶୋ କରିବ। ଯଦି ଆପଣଙ୍କର ଇମେଲ୍ ଆଇଡି ଆଉ ମୋବାଇଲ୍ ନମ୍ବର ଚେଞ୍ଜ କରିବାର ଅଛି, ତାହେଲେ ଆପଣ ଏଇଠି "Click here if you want to change email ID" ଏବଂ ମୋବାଇଲ୍ ନମ୍ବର, ଆପଣ ଟିକ୍ କରି ଚେଞ୍ଜ କରିପାରିବେ। ଯଦି ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଇଡି ଚେଞ୍ଜ କରିବାର ନାହିଁ, ଡାଇରେକ୍ଟ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିବେ। ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ "Select an advertisement post for registration", ଆପଣ ଦେଖନ୍ତୁ, ଯାହା ଆସିବ ସେଇଟା ଆପଣ କ୍ଲିକ୍ କରିବେ। Have you been debarred from appearing recruitment examination for any recruitment commission board of the Government of Odisha? ଯଦି ଆପଣ କୌଣସି ଏକ୍ଜାମରେ MP ହୋଇଥିବେ ବା ଆପଣ କୌଣସି ଏକ୍ଜାମରେ ଏକ୍ସପେଲ୍ କରାଯାଇଥିବ, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ତ ଏଠି ମୁଁ ନୋ ଉପରେ କ୍ଲିକ୍ କଲି। Select from the following Odia language eligibility standard. ତ ଏଠି ମୁଁ ଫାଷ୍ଟ ଅପସନ୍ ଯେଉଁ ଅଛି, "Passed in Odia as language subject in the final examination of class VI or above", ମୁଁ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଅଲରେଡ଼ି ମୋର ସବୁ ଡାଟା ସବୁ ଶୋ କରୁଛି। ଏଇଠି ଆପଣଙ୍କର ସିଗ୍ନେଚର ଏବଂ ଲେଫ୍ଟ ଥମ୍ବ ଇମ୍ପ୍ରେସନର ମଧ୍ୟ ଫଟୋ ଥିବ। ବାକି ଏଇଠି ଆପଣଙ୍କର କ୍ୟାପଚା କୋଡ଼୍ ଦେଇ ଟିକ୍ ଉପରେ କ୍ଲିକ୍ କରିବେ। ତାପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ଡିଟେଲ୍ ଦେଖେଇବ, ଆପଣ ଡିଟେଲ୍ସ ଦେଖିବେ। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫାଷ୍ଟ ଷ୍ଟେଜ୍ ରେଜିଷ୍ଟ୍ରେସନ୍ ସରିଲା। ତ ଦେଖନ୍ତୁ, ଏଇଠି ଆପଣ ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିବେ। ଗୋ ଟୁ ହୋମ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ରାଇଟ୍ ସାଇଡ଼୍ ଅଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଆପଣ ଆ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବେ। ତାପରେ କନଫର୍ମ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର କୌଣସି ଡାଟା ଭୁଲ ଅଛି, ଏଇଠି ଆପଣ ମଧ୍ୟ ଏଡ଼ିଟ୍ କରିପାରିବେ। ତାପରେ ଷ୍ଟେପ୍ ଦେଖନ୍ତୁ, ଏଇଠି ଅଛି ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ, ଆପଣ ଆ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସ ଥିବ, ଦେଖିଦେବେ ଠିକ୍ଠାକ୍ ଅଛି କି ନାହିଁ। ତାପରେ ସାର୍ଟିଫିକେଟ୍ ଠିକ୍ଠାକ୍ ଅଛି କି ନାହିଁ ଦେଖିଦେବେ। ଯଦି ଆପଣଙ୍କର କାଷ୍ଟ SEBC ବା SC ST ଅଛି, ଆପଣଙ୍କର କାଷ୍ଟ ଡିଟେଲ୍ ଦେଲେ ହେବ, ନଦେଲେ କୌଣସି ପ୍ରୋବ୍ଲେମ୍ ନାହିଁ କି ଆପଣଙ୍କର ଅପସନାଲ୍ ଅଛି। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ କନଫର୍ମ ଉପରେ କ୍ଲିକ୍ କରିବେ। ତାପରେ ପର୍ସନାଲ୍ ଡିଟେଲ୍ ମାଗିବ। ତାପରେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ଡିଟେଲ୍ ସବୁ ଶୋ କରିବ। ତାପରେ ଜଷ୍ଟ ତଳକୁ ପଳେଇ ଆସିବେ। ତାପରେ ଏଇଠି ସେଭ୍ ଉପରେ କ୍ଲିକ୍ କରିବେ, କାହିଁକିନା ଆପଣଙ୍କ ଡାଟା ସବୁ ଆଗରୁ ଅଲରେଡ଼ି ସେଭ୍ ହେଇକି ଥିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆଡ୍ରେସ୍ ଡିଟେଲ୍ ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ ଆପଣଙ୍କ ଡିଟେଲ୍ ସବୁ ଥିବ, ଜଷ୍ଟ ଖାଲି ଦେଖିଦେବେ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଆପଣଙ୍କର 10th class detail ଦେବେ। ଏଇଠି ଆପଣ ଟିକ୍ କରିବେ। ଟିକ୍ କଲା ପରେ ସବୁ ଡିଟେଲ୍ସ ଥିବ, ସେଭ୍ ଉପରେ କ୍ଲିକ୍ କରିବେ। ତାପରେ +2 ଡିଟେଲ୍ ଦେବେ। +2 ଡିଟେଲ୍ରେ ସିଲେକ୍ଟ ଡିସିପ୍ଲିନ୍ ଦେଖନ୍ତୁ, ଆପଣଙ୍କର କ'ଣ ଷ୍ଟ୍ରିମ୍ ଥିଲା, ଆର୍ଟ୍ସ କି ସାଇନ୍ସ କି କମର୍ସ କ'ଣ ଥିଲା, ଏଇଟା ଆପଣ ଚଏସ୍ କରିବେ। ତାପରେ ସିଲେକ୍ଟ କ୍ୱାଲିଫିକେସନ୍ ଦେଖନ୍ତୁ, +2 HSEC, higher secondary education certificate। ତାପରେ ଦେଖନ୍ତୁ, ସିଲେକ୍ଟ ଇୟର ପାସିଂ ଆପଣଙ୍କର ଅଲରେଡ଼ି ଥିବ ଏଠି। ତାପରେ କେଉଁ କଲେଜ ବା ୟୁନିଭର୍ସିଟିରେ ପଢ଼ିଥିଲେ, ଏଠି ଅଦର ଉପରେ କ୍ଲିକ୍ କରିବେ। ଆପଣଙ୍କର ଏଇଠି କଲେଜ ନେମ୍ଟି ଦେବେ। ତାପରେ ଏଠି ଅଲରେଡ଼ି ଆପଣଙ୍କର ଯେଉଁ ପିଲାମାନେ ଓଡ଼ିଆ ମିଡ଼ିୟମ୍ ପିଲା, Council of Higher Secondary Education Odisha ଉପରେ କ୍ଲିକ୍ କରିବେ। ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମ୍ ପିଲା, ସେମାନେ CBSE choice କରିବେ, ଯେଉଁଟାକି Central Board of Secondary Education। ତାପରେ ଗ୍ରେଡ଼ିଂ ସିଷ୍ଟମ୍ ଅଲରେଡ଼ି ଆପଣଙ୍କ ସବୁ ଡିଟେଲ୍ସ ସେଠି ଥିବ।
ବାକି ପାସିଂ ଡିଭିଜନ୍, ଆପଣ କେଉଁ ଡିଭିଜନ୍ ପାସ୍ ଆଉଟ୍ ହୋଇଥିଲେ ଏଇଠି ଆପଣ ଚଏସ୍ କରିବେ। ତାପରେ ଟିକ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଅଲରେଡ଼ି ସାର୍ଟିଫିକେଟ୍ ଥିବ। ସେଭ୍ ଉପରେ କ୍ଲିକ୍ କରିବେ। +3 ଦେଖନ୍ତୁ, ସିଲେକ୍ଟ ଡିସିପ୍ଲିନ୍, ଏଇଟା ଆପଣଙ୍କର କ'ଣ ଚଏସ୍ କରିବେ, କେଉଁ ଡିସିପ୍ଲିନ୍ ଆପଣଙ୍କର ଥିଲା, ସାଇନ୍ସ କି ଆର୍ଟ୍ସ କି କମର୍ସ କ'ଣ ଥିଲା ଚଏସ୍ କରିବେ। ତାପରେ ସିଲେକ୍ଟ କ୍ୱାଲିଫିକେସନ୍ରେ ବ୍ୟାଚଲର ଅଫ୍ ସାଇନ୍ସ ଚଏସ୍ କରିବେ। ବାକି ଯେଉଁ ପିଲାମାନେ ଅଲଗା ବିଟେକ୍ କରିଥିବେ, ସେମାନେ ଅଦର୍ସ ଉପରେ କ୍ଲିକ୍ କରିବେ। ତାପରେ ଇୟର୍ ଅଫ୍ ପାସିଂ ଅଲରେଡ଼ି ଥିବ। ବାକି ୟୁନିଭର୍ସିଟି ଆପଣ ଅଦର୍ସ ଉପରେ କ୍ଲିକ୍ କରିବେ। ୟୁନିଭର୍ସିଟି ନେମ୍ ଦେଇପାରନ୍ତି ବା ଆପଣଙ୍କର କଲେଜ ନେମ୍ ଲେଖିପାରନ୍ତି। ତାପରେ ଦେଖନ୍ତୁ, ସିଲେକ୍ଟ ଗ୍ରେଡ୍ ସିଷ୍ଟମରେ ଆପଣଙ୍କର ମୁଁ ଚଏସ୍ କରୁଛି କ'ଣ, secure mark, total mark choice କରୁଛି। ଆପଣ ଚାହିଁଲେ ମଧ୍ୟ CGPA ବା OGPA ବା ଗ୍ରେଡ୍ ସିଷ୍ଟମ୍ ମଧ୍ୟ କରିପାରନ୍ତି। ତାପରେ ଏଇଠି ଆପଣଙ୍କର ମାର୍କ ଡିଟେଲ୍ ଦେଖନ୍ତୁ, ଟୋଟାଲ୍ ମାର୍କ ଦେବେ, ଆପଣ କେତେ ମାର୍କ ରଖିଛନ୍ତି ଏଇଠି ଦେବେ। ପରସେଣ୍ଟେଜ୍ ଆପଣଙ୍କର ଅଟୋମେଟିକାଲି ଶୋ କରିବ ଏବଂ କେଉଁ ଡିଭିଜନ୍ ଆପଣଙ୍କର ଥିଲା +3, ଏଇଠି ଆପଣ ଚଏସ୍ କରିବେ। ଚଏସ୍ କଲା ପରେ ଏଇଠି ଆପଣ ଟିକ୍ କରିବେ। ଟିକ୍ କଲା ପରେ +3ରେ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଏଠି ଏଣ୍ଟର କରିବେ। ହୁଏତ ଆପଣଙ୍କର ମାର୍କସିଟ୍ ବା ସାର୍ଟିଫିକେଟ୍ ନମ୍ବର ଏଣ୍ଟ୍ରି କରିପାରନ୍ତି। ବେଟର୍ ବା ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦୁଇଟାକ ସମାନ ପକାଇ ଦିଅନ୍ତୁ। ଯଦି ଆପଣଙ୍କର +3 ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଥିଲା, ଦୁଇଟା ସମାନ କରିଦିଅନ୍ତୁ। ତାପରେ ଦେଖନ୍ତୁ କ'ଣ କହିଛି ନା, "Do you have proficiency in use of the computer, internet, email?" ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ଦେଖନ୍ତୁ, 10th, +2, +3 ସବୁ ଡିଟେଲ୍ସ ଏଇଠି ଆପଣଙ୍କୁ ଶୋ କରିବ। ଜଷ୍ଟ ଆପଣ ଦେଖିଦେବେ ଠିକ୍ ଅଛି କି ନାହିଁ। ଚାହିଁଲେ ମଧ୍ୟ ଆପଣଙ୍କର ଏଠି ଏଡ଼ିଟ୍ କରିପାରିବେ, ସେ ଅପସନ୍ ଆପଣଙ୍କର ଆଭେଲେବୁଲ୍ ଅଛି। ତାପରେ ଏଠି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ଏଇ ଦେଖନ୍ତୁ ଆପଣଙ୍କର ଏକ୍ଜାମ୍ ସେଣ୍ଟର, ଆପଣ କେଉଁ ସେଣ୍ଟରରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ଫାର୍ଷ୍ଟ ପ୍ରିଫରେନ୍ସ ଦେବେ କେଉଁ ଡିଷ୍ଟ୍ରିକ୍ଟ ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ସେକେଣ୍ଡ ପ୍ରିଫରେନ୍ସ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ଏମିତି ଆପଣଙ୍କର ଟୋଟାଲ୍ ଚାରିଟା ଡିଷ୍ଟ୍ରିକ୍ଟ ଆପଣ ଚଏସ୍ କରିବେ। ତାପରେ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଆପଣଙ୍କର "Select language to answer the questions in all papers except language papers." ଏଇଠି ଦେଖନ୍ତୁ, ଆପଣଙ୍କର ଇଂଲିଶ ଅଛି, ଓଡ଼ିଆ ଅଛି। ଆପଣଙ୍କର କ୍ୱେଶ୍ଚନଟି ଇଂଲିଶରେ ଆସିବ। ଯଦି ଆପଣ ଚାହିଁବେ ଇଂଲିଶ ଯଦି କ୍ଲିକ୍ କରିବେ, ତ ଆପଣଙ୍କ କେବଳ ଓନ୍ଲି ଇଂଲିଶରେ କ୍ୱେଶ୍ଚନ୍ ଆସିବ। ଯଦି ଆପଣ ଓଡ଼ିଆ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ବୋଥ୍ ଇଂଲିଶ ଆଉ ଓଡ଼ିଆରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତାପରେ ଏଠି ସେଭ୍ ଉପରେ କ୍ଲିକ୍ କଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଫଟୋ ଶୋ କରିବ। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଟିକ୍ ଉପରେ କ୍ଲିକ୍ କରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଆପଣଙ୍କର ଡିକ୍ଲାରେସନ୍ ଅଛି। ଏଇଠି ଆପଣ I accept ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁର ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। ପ୍ରିଭ୍ୟୁର ଆପ୍ଲିକେସନ୍ ଫର୍ମ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ଡିଟେଲ୍ସ ଶୋ କରିବ। ଦେଖିଦେବେ ଆପଣଙ୍କ ସବୁ ଠିକ୍ଠାକ୍ ଅଛି କି ନାହିଁ। ଯଦି ଆପଣଙ୍କ କୌଣସି ଭୁଲ ଥିବ ମଧ୍ୟ ଏଇଠି ଆପଣ ଲାଷ୍ଟ ଥର ପାଇଁ ମଧ୍ୟ ଏଡ଼ିଟ୍ କରିପାରିବେ। ଯଦି ଆପଣ ଠିକ୍ଠାକ୍ ଅଛି, ତାହେଲେ ଆପଣ ଏଠି ସବମିଟ୍ ଆପ୍ଲିକେସନରେ କ୍ଲିକ୍ କରିବେ। ତ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ମୋର ଫର୍ମଟି କମ୍ପ୍ଲିଟଲି ଆବେଦନ ହୋଇଗଲା। ଇଏ ଥିଲା ଆପଣମାନଙ୍କର ଫୁଲ୍ ଡିଟେଲ୍ସ, ଆପଣମାନେ କିପରି OSSC CGL ଆବେଦନ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।